ବିଦେଶ ଯାତ୍ରା ପାଇଁ ଆବଶ୍ୟକ ପାସପୋର୍ଟ। ବିଭିନ୍ନ ଦେଶର ପାସପୋର୍ଟର ପୁଣି ଭିନ୍ନ ଭିନ୍ନ କ୍ଷମତା। 2023 ସର୍ଭେ ରିପୋର୍ଟ ଅନୁଯାୟୀ ବିଶ୍ୱର ଶକ୍ତିଶାଳୀ ପାସପୋର୍ଟ ମଧ୍ୟରେ 85ତମ ସ୍ଥାନରେ ଭାରତ। ଭାରତୀୟ ପାସପୋର୍ଟ ଦ୍ୱାରା ପ୍ରାୟ 59ଟି ଦେଶକୁ ବିନା ଭିଜାରେ ପ୍ରବେଶ ଅନୁମତି ରହିଛି। କିନ୍ତୁ ଏପରି ଦେଶ ରହିଛି ଯେଉଁଠି ପ୍ରବେଶ ପାଇଁ ଭାରତୀୟଙ୍କୁ ଦେବାକୁ ପଡ଼େ ପ୍ରାୟ 1 ଲକ୍ଷ ଟଙ୍କା। ଆସନ୍ତୁ ଜାଣିବା କେଉଁଠି ରହିଛି ଏହି ଦେଶ। ଫୋସେଙ୍କା ଉପକୂଳରେ ଅବସ୍ଥିତ ଛୋଟ ଦେଶ ଅଲ୍ ସଲଭାଡର। ଏଠାରେ ଏପରି ଅନେକ ଆକର୍ଷଣୀୟ ସ୍ଥାନ ରହିଛି, ଯାହାକୁ ଦେଖିବାକୁ ଧାଇଁ ଆସନ୍ତି ପର୍ଯ୍ୟଟକ। ହେଲେ ଭାରତୀୟଙ୍କ ପାଇଁ ଏବେ ଏହା ଖୁବ୍ ମହଙ୍ଗା ହେବାକୁ ଯାଉଛି, କାରଣ ଏହି ଦେଶରେ ପ୍ରବେଶ ମାତ୍ରେ ଭାରତୀୟଙ୍କୁ ଦେବାକୁ ପଡ଼ିବ ପ୍ରାୟ ଲକ୍ଷେ ଟଙ୍କା। ଅଲ୍ ସଲଭାଡର ପୋର୍ଟ ଅଥରିଟି ୱେବସାଇଟ୍ରେ ପ୍ରକାଶ ପାଇଛି ଏହି ରିପୋର୍ଟ। ଅଲ୍ ସଲଭାଡର ପକ୍ଷରୁ ପର୍ଯ୍ୟଟକଙ୍କଠୁ ଭାରୀ ମାତ୍ରାରେ ଆରମ୍ଭ ହୋଇଛି ଶୁଳ୍କ ଆଦାୟ। ସମସ୍ତ ଦେଶ ନୁହେଁ, ବରଂ ଭାରତ ସମେତ ଆଉ 57ଟି ଏସୀୟ ଆଫ୍ରିକୀୟ ଦେଶ ପାଇଁ ଲାଗୁ ହୋଇଛି ଏହି ନିୟମ। ସମ୍ପୃକ୍ତ ଦେଶରୁ ଆସୁଥିବା ପର୍ଯ୍ୟଟକଙ୍କଠୁ ଟ୍ୟାକ୍ସ ବାବଦ $1000 ଆଦାୟ କରାଯିବ, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ 83,000 ଟଙ୍କାରୁ ବି ଅଧିକ। ତେବେ ଏହି ଶୁଳ୍କ ଉପରେ ଅତିରିକ୍ତ ଭାଟ୍ ମଧ୍ୟ ଆଦାୟ କରାଯିବ, ଯାହାଦ୍ୱାରା ଭାରତୀୟ ଯାତ୍ରୀଙ୍କୁ ଶୁଳ୍କ ବାବଦ $1130 ପଇଠ କରିବାକୁ ପଡ଼ିବ, ଯାହାର ଭାରତୀୟ ମୂଲ୍ୟ 94,000ରୁ ଅଧିକ। ତେଣୁ ଏଠାରେ ଲ୍ୟାଣ୍ଡ କଲା ମାତ୍ରେ ଭାରତୀୟଙ୍କୁ ଗଣିବାକୁ ପଡ଼ିବ ପ୍ରାୟ 1 ଲକ୍ଷ ଟଙ୍କା। କିଛି ରିପୋର୍ଟରେ ଏହି ଟ୍ୟାକ୍ସ ଆଦାୟ ପଛର କାରଣ ସମ୍ପର୍କରେ ଦିଆଯାଇଛି ସୂଚନା। ଆଫ୍ରିକା ତଥା ଅନ୍ୟାନ୍ୟ ଦେଶଗୁଡ଼ିକରୁ ପ୍ରବାସୀମାନେ ସାଧାରଣତଃ ମଧ୍ୟ ଆମେରିକା ଦେଇ ଆମେରିକାରେ ପ୍ରବେଶ କରନ୍ତି। ତେଣୁ ଏହି ଆଦାୟ ଶୁଳ୍କ ଦେଶର ମୁଖ୍ୟ ଅନ୍ତର୍ଜାତୀୟ ବିମାନବନ୍ଦରର ରକ୍ଷଣାବେକ୍ଷଣ ତଥା ଉନ୍ନତିକରଣରେ ବ୍ୟବହୃତ ହେବ। ଦିନକୁ ଦିନ ବଢୁଥିବା ପ୍ରବାସୀ ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ଏହି ନିୟମ ଲାଗୁ କରାଯାଇଥିବା ସୂଚନା ମିଳିଛି। ଗତ ଆର୍ଥିକ ବର୍ଷରେ ସେପ୍ଟେମ୍ବର ସୁଦ୍ଧା ପ୍ରାୟ 3.2 ନିୟୁତ ପ୍ରବାସୀ ସଂଖ୍ୟା ରେକର୍ଡ ହୋଇଛି। ଅଲ୍ ସଲଭାଡର କେବଳ ପର୍ଯ୍ୟଟନ ସ୍ଥଳୀ ପାଇଁ ପ୍ରସିଦ୍ଧ ତା ନୁହେଁ, ଏହା ଲାଭାର ଦେଶ ଭାବେ ମଧ୍ୟ ବେଶ୍ ପରିଚିତ। ଏହା ବ୍ୟତୀତ ଅଲ୍ ସଲଭାଡର ବିଶ୍ୱର ଏକମାତ୍ର ଦେଶ ଯେଉଁଠି ଏକ ଗାଁର ଲୋକ ସାଧାରଣ କିଣାବିକା ପାଇଁ ବ୍ୟବହାର କରନ୍ତି କ୍ରିପ୍ଟୋ କରେନ୍ସି। ଦେଶର ସଂସଦରେ କ୍ରିପ୍ଟୋ କରେନ୍ସିକୁ ବୈଧାନିକ ମୁଦ୍ରାର ମାନ୍ୟତା ମିଳିବା ପରଠୁ ଏହାର ବହୁଳ ବ୍ୟବହାର କରାଯାଉଛି। Bureau report, Prameya News 7 Digital.